ରାଜଧାନୀରୁ ନିଖୋଜ, ନିଆଳିରୁ ମୃତଦେହ ଉଦ୍ଧାର, ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ନବଘନ ପାଟ୍ଟଶାଣୀ ଓରଫ ବାଙ୍କା। ଗତ 17 ତାରିଖରେ ସେ ବରମୁଣ୍ଡାରୁ ନିଜ ଫର୍ଚୁନର ଗାଡ଼ି ଧରି ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନା ଓ ପରେ ଭରତପୁର ଥାନା ଯାଇ ମିସିଂ ଏଫଆଇଆର୍ ଦେଇଥିଲେ। ଦିନକ ପରେ ତାଙ୍କ ଗାଡ଼ି ଆଉ ଜଣେ ଚଲାଉଥିବା ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟନଗର ଅଞ୍ଚଳରୁ ଗାଡ଼ିକୁ ଧରି ଭରତପୁର ପୋଲିସରେ ଜିମା ଦେଇଥିଲେ। ସେତେବେଳେ ଗାଡ଼ି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ଗତ 20 ତାରିଖରେ ତାଙ୍କର ମୃତଦେହ ନିଆଳିସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀର ଉରାଠାରୁ ମିଳିଥିଲା। ମୁଣ୍ଡରେ ଓ ବେକରେ କ୍ଷତଚିହ୍ନ ଥିଲା। ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିଲା। ସେତେବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ କରି ମଧ୍ୟ ପରିଚୟ ନ ପାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରିଥିଲା। ଏପଟେ ପରିବାର ଲୋକେ ଅଧିକ ଖୋଜାଖୋଜି କରିବା ପରେ ସେହି ମୃତଦେହଟି ନବଘନଙ୍କର ବୋଲି ଜାଣିବାକୁ ପାଇଥିଲା। ଆଙ୍ଗୁଠିରେ ପିନ୍ଧିଥିବା ଏକ ତମ୍ବା ମୁଦିକୁ ଦେଖି ସେ ମୃତଦେହ ଚିହ୍ନଟ କରିଥିଲେ। ଏବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ।
20 ତାରିଖ ଗୋଟେ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ନବଘନ ପାଟଶାଣୀ, ସେ ବ୍ୟକ୍ତି ତାଙ୍କ ଘରୁ 19 ତାରିଖ ଗୋଟେ ତାଙ୍କର ଗାଡ଼ିରେ ଯାଇଥିଲେ ଆଉ ସେ ବରମୁଣ୍ଡାରେ ରହୁଛନ୍ତି ଆଉ ତା ପରଠୁ ସେ ଫେରି ନାହାନ୍ତି। ଏ ରିପୋର୍ଟ ପରେ ଭରତପୁର ଥାନାରେ ଗୋଟେ ମିସିଂ ରିପୋର୍ଟ ରେଜିଷ୍ଟର କରାହେଇଥିଲା 20 ତାରିଖକୁ। ଆଉ ତା ପରଠୁ ନବଘନ ପାଟଶାଣୀକୁ ଭରତପୁର ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲେ। ଆଉ 24 ତାରିଖକୁ ଯେତେବେଳେ ତାଙ୍କର ଖୋଜା ହେଉଥିଲା, ତାଙ୍କର ଗାଡ଼ି ଆମକୁ ଜାଗମାରାର ନୂଆ ରୋଡ଼ ପାଖରୁ ରିକଭରି ହେଇଥିଲା ଆଉ କଣ୍ଟିନ୍ୟୁଅସ୍ ଆମେ ତାଙ୍କର ସର୍ଚ୍ଚ କରୁଥିଲୁ। ଗତକାଲି ଆମକୁ ଖବର ମିଳିଲା କି ଗୋବିନ୍ଦପୁରର ଦେବୀ ନଦୀରେ ଗୋଟେ ବଡି, ଡେଡ୍ ବଡି ଜଣାପଡ଼ିଛି। ଆଉ ଯେତେବେଳେ ତାକୁ ଦେଖା ହେଲା, ଦେଖିକି ଆମକୁ ସସ୍ପିସନ୍ ହେଲା କି ଇଏ ବ୍ୟକ୍ତି ହୁଏତ ହୋଇପାରନ୍ତି ନବଘନ ପାଟଶାଣୀ, ଯିଏକି ଆମର 20 ତାରିଖରୁ ମିସିଂ ଅଛନ୍ତି। ତାପରେ ତାଙ୍କର ପରିବାର ଲୋକଙ୍କୁ ଆମ ତରଫରୁ ଇମିଡ଼ିଏଟଲି ଜଣା ହେଇଥିଲା ଆଉ ଇମିଡ଼ିଏଟଲି ତାପରେ ପରିବାର ଲୋକ ଯାଇକି ଗୋବିନ୍ଦପୁର ଥାନାରେ ଯାଇକି ଯେତେବେଳେ ଦେଖିଛନ୍ତି, ସେମାନେ ଭେରିଫାଇ କରିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି କି ସେ ଯେଉଁ ମୃତ ବ୍ୟକ୍ତି ଅଛନ୍ତି ସେ ହେଉଛନ୍ତି ନବଘନ ପାଟଶାଣୀ। ଆଉ ଏହା ପରଠୁ ଭରତପୁର ପୁଲିସ ଗୋବିନ୍ଦପୁର ଥାନା ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ଗୋଟେ ୟୁଡି କେସ୍ ଗୋବିନ୍ଦପୁର ଥାନା ରେଜିଷ୍ଟର କରିଛି ଆଉ ସେମାନେ ଇନକ୍ୱାରି କରୁଛନ୍ତି। ଆମେ ବି ଯେଉଁ ସର୍କମଷ୍ଟାନ୍ସେସ୍ ଅଛି ସେଇ ଉପରେ ଇନକ୍ୱାରି ଆରମ୍ଭ କରିଛୁ, କେଉଁ ସର୍କମଷ୍ଟାନ୍ସେସ୍ରେ ଯାଇଥିଲେ ଆଉ ଆମ ତରଫରୁ କ'ଣ କ'ଣ ଏଭିଡେନ୍ସ ଗେଦର ହେଇପାରିବ, ସେଇଟା ଅଲରେଡ଼ି ଭରତପୁର ଟିମ୍ ଆରମ୍ଭ କରିଦେଇଛି। ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଜଲ୍ଦି ସେ ଜଲ୍ଦି ଆଣିବାକୁ ଚେଷ୍ଟା କରୁଛୁ ଆଉ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ବାହାରିବ ସେ ଅନୁସାର ଆମେ ଆଗେ ଆମର ଇନକ୍ୱାରି କିମ୍ବା ତଦନ୍ତକୁ ନେଇକି ଯିବୁ।
ସାର୍, ଅପହରଣ ହେଇଥିବା କିମ୍ବା ତାଙ୍କୁ ହତ୍ୟା କରାଯାଇଥିବା ନେଇକି ଏ ପର୍ଯ୍ୟନ୍ତ ପୋଲିସ ପାଖରେ କିଛି ପ୍ରିଲିମିନାରୀ ପ୍ରମାଣ ପହଞ୍ଚିଲାଣି କି?
ଦେଖନ୍ତୁ, ଯେହେତୁ ସେ ନିଜେ ତାଙ୍କର ଗାଡ଼ିରେ ଯାଇଥିଲେ, ତ ଅପହରଣ କଥା ଏବେ ପର୍ଯ୍ୟନ୍ତ ଆମେ ପୁଷ୍ଟି କରିକି କହିପାରିବାନି କି ତାଙ୍କର ଅପହରଣ ହେଇଥିଲା। ସେ ଯେହେତୁ ନିଜେ ତାଙ୍କର ଘରୁ 19 ତାରିଖ ବାହାରିକି ଯାଇଥିଲେ, ସେସବୁ ଫ୍ୟାକ୍ଟସକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଡିଟେଲ ଇନଭେଷ୍ଟିଗେସନ୍ ଏବେ ଆରମ୍ଭ କରିବୁ ଆଉ ଆଇଆଇସି ଭରତପୁର ନିଜେ ଇଏ ଇନକ୍ୱାରି ଯେଉଁ ଅଛି ତାକୁ ଲିଡ୍ କରିବେ। ଆମେ ସବୁ ଫ୍ୟାକ୍ଟସ୍, ତାଙ୍କ 19 ତାରିଖରୁ ସେ କେଉଁଠି ଗଲେ, କେଉଁଠି ରହିଲେ, ସବୁ ଆମେ ଏଷ୍ଟାବ୍ଲିଶ କରିବୁ। ଆଉ ଗୋବିନ୍ଦପୁର ଥାନା ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ, ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଉ ଯାହା ବି ବାହାରିକି ଆସିବ ସେ ଅନୁସାର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ।
ସାର୍, 27 ତାରିଖ ରାତିରେ ଗୋଟେ କ୍ୟାପିଟାଲ ଥାନା ଏରିଆରେ ଗୋଟେ ଘଟଣା ଘଟିଥିଲା। ସମ୍ପୃକ୍ତ ମହିଳା ଆଇଆଇସି ଏତଲା ଦେଇଛନ୍ତି, ମାମଲା ରୁଜୁ ହେଇଛି କି?
ଏମିତି କୌଣସି ରିପୋର୍ଟ ଆମକୁ ମିଳିନି ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାମ ହେବ।
ସାର୍, ପୋଲିସ ଯାଇଥିଲା ଘଟଣାସ୍ଥଳକୁ, ରେସ୍କ୍ୟୁ ମଧ୍ୟ କଲା ଜଣେ ଆଇପିଏସ୍ ଅଫିସର।
ଯେଉଁ ଇନଫର୍ମେସନ୍ ଆସୁଛି, ପିସିଆର୍ ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ, ପିସିଆର୍ ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।